ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 25 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସରକାରଙ୍କ ବଡ଼ ପଦକ୍ଷେପ, ଟିକା ଅକ୍ସିଜେନ୍ ଉପରୁ ସୀମା ଶୁଳ୍କ ହଟିଲା। ମହାମାରୀ ସଂକ୍ରମଣ ଭିତରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଅକ୍ସିଜେନ୍, ମହାମାରୀ ଟିକା, ସମସ୍ତ ପ୍ରକାରର ଭେଣ୍ଟିଲେଟର, ଅକ୍ସିଜେନ୍ ଉତ୍ପାଦନ କରିପାରୁଥିବା ସମସ୍ତ ସାମଗ୍ରୀ ଓ ଅକ୍ସିଜେନ୍ ସହ ସଂଶ୍ଳିଷ୍ଟ କୌଣସି ମେଡିକାଲ ସାମଗ୍ରୀ ଉପରେ ମୂଳ ସୀମା ଶୁଳ୍କ ଲାଗୁ ହେବ ନାହିଁ। ଏଗୁଡ଼ିକୁ ଅନାୟାସରେ ଭାରତକୁ ଆସିବ ଓ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ହୋଇପାରିବ। ଏହି ସୀମା ଶୁଳ୍କ ପ୍ରତ୍ୟାହାର ନିଷ୍ପତ୍ତି 3 ମାସ ଯାଏ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 2, ମହାମାରୀ ମାଡ଼, ମହଙ୍ଗା ଭତ୍ତା ବୃଦ୍ଧି ସ୍ଥଗିତ। ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି। ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ। ମହାମାରୀ ପାଇଁ ଏହି ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଅନ୍ୟପଟେ ଜାନୁଆରୀ 1, 2020ରୁ ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦ ବକେୟା କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଓ ପେନ୍ସନଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି। ନମ୍ବର 3, 48ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମନା। ଦେଶର 48ତମ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଏନ୍.ଭି. ରମନା। ଶୁକ୍ରବାର ଜଷ୍ଟିସ୍ ଶରଦ ଚନ୍ଦ୍ର ବୋବଡେ ଏହି ପଦବୀରୁ ଅବସର ଗ୍ରହଣ କରିବା ପରେ ଜଷ୍ଟିସ୍ ରମନା ଶନିବାର ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ରମନାଙ୍କୁ ଶପଥ ପାଠ କରାଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ ପ୍ରୋଟୋକଲ ଅନୁଯାୟୀ ଏହି ଶପଥ ପାଠ ସମାରୋହ ଆୟୋଜିତ ହୋଇଥିଲା। ନମ୍ବର 4, ନିଜ ଲୋକଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ବାଇଡେନ୍, କହିଲେ ଭାରତକୁ ସବୁଠୁ ଅଧିକ ସାହାଯ୍ୟ କରିବୁ। ମହାମାରୀ ବେଳେ ଭାରତକୁ ସହଯୋଗ କରିପାରିବ ନାହିଁ କହିଥିବା ଆମେରିକା ଏବେ ନିଜ ନିଷ୍ପତ୍ତିରେ ୟୁଟର୍ନ ନେଇଛି। ଶାସକ ଦଳ ଡେମୋକ୍ରାଟିକ୍ ପାର୍ଟିର ସାଂସଦ ରାଷ୍ଟ୍ରପତି ବାଇଡେନଙ୍କ ଅଫିସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଭାରତକୁ ସହଯୋଗ କରିବ ବୋଲି ଆମେରିକା ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଛି। ମହାମାରୀ ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଆମେରିକା ପାଖରେ ରହିଛି। ହେଲେ ଆମେରିକା ଏହା ଉପରେ ପ୍ରତିବନ୍ଧକ ଲଗାଇଛି। ତେଣୁ ଟିକା ପ୍ରସ୍ତୁତ ନେଇ ଭାରତ ଏବେ ସମସ୍ୟାରେ ପଡ଼ିଛି। ଆଉ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଯାଇ ପାରିବ ନାହିଁ ବୋଲି ସୋମବାର ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଥିଲା। ଏହାପରେ America chamber of commerce Biden ପ୍ରଶାସନ ଉପରେ ଚାପ ପକାଇଥିଲେ। ଏହାପରେ ଭାରତକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ବୈଦେଶିକ ବିଭାଗ ଏକ ପ୍ରେସ୍ ରିଲିଜ୍ ଜାରି କରି କହିଛି, ଭାରତରେ ମହାମାରୀର ଭୟାବହ ଦେଖାଇଛି। ଏହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଏହି ମହାମାରୀ ବେଳେ ଆମେରିକା ପ୍ରତ୍ୟେକ ଭାରତୀୟଙ୍କୁ ସହଯୋଗ କରିବ। ଏହା ବାଦ ସମଗ୍ର ଦକ୍ଷିଣ ଏସିଆ ଏବଂ ବିଶ୍ୱକୁ ସହଯୋଗ କରିବ। ନମ୍ବର 5, ଅକ୍ସିଜେନ୍ ଯୋଗାଣ ପାଇଁ ବିଦେଶରୁ ଆଇଟିସି ଆଣିବ 24 କ୍ରାୟୋଜେନିକ୍ କଣ୍ଟେନର। ଭାରତରେ ଦେଖାଦେଇଥିବା ମହାମାରୀ ସଙ୍କଟକୁ ଦୂର କରିବା ପାଇଁ ଆଇଟିସି ପଡ଼ୋଶୀ ଦେଶରୁ 24ଟି କ୍ରାୟୋଜେନିକ୍ ଅକ୍ସିଜେନ୍ ପରିବହନ କଣ୍ଟେନର ବିମାନ ଯୋଗେ ଭାରତକୁ ଆଣିବ। ଏହି କଣ୍ଟେନର ଗୁଡ଼ିକ ଦ୍ୱାରା ଅକ୍ସିଜେନ୍ ବିଭିନ୍ନ ହସ୍ପିଟାଲକୁ ପଠାଯିବ। ଏବେ କଣ୍ଟେନରର ଅଭାବ ଥିବାରୁ ଠିକଣା ସମୟରେ ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ୍ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଇଟିସି ଏପରି ପଦକ୍ଷେପ ନେଇଛି। ଆଇଟିସି ପକ୍ଷରୁ ଶନିବାର ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଆଇଏସ୍ଓ ମାର୍କା କଣ୍ଟେନର ଗୁଡ଼ିକ ପଡ଼ୋଶୀ ଏସିଆନ୍ ଦେଶଗୁଡ଼ିକରୁ ଆସିବ। ଗୋଟିଏ ଘରୋଇ ଜର୍ମାନୀ କମ୍ପାନୀ ଲିଣ୍ଡେ ସହାୟତାରେ ଏହି ପରିବହନ କରାଯିବ। ଏହି କମ୍ପାନୀ ମଧ୍ୟ ମେଡିକାଲ ଅକ୍ସିଜେନ୍ ସପ୍ଲାଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ନମ୍ବର 6, ଭାରତର ସହଯୋଗ ପାଇଁ ବିଶ୍ୱକୁ ନିବେଦନ କଲେ ଗ୍ରେଟା ଥନବର୍ଗ। ମହାମାରୀ ସହ ଲଢ଼େଇ କରୁଥିବା ଭାରତର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାକୁ ନଜରରେ ରଖି ବିଶ୍ୱ ଜଳବାୟୁ ଯୋଦ୍ଧା ଗ୍ରେଟା ଥନବର୍ଗ ଭାରତ ପାଇଁ ଆଗକୁ ଆସିଛନ୍ତି। ସେ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଭାରତକୁ ତୁରନ୍ତ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ସେ ସ୍କାଏ ନ୍ୟୁଜ୍ରେ ଭାରତର ମହାମାରୀ ସ୍ଥିତି ଉପରେ ପ୍ରସାରିତ ଭିଡିଓକୁ ରିଟ୍ୱିଟ୍ କରିଛନ୍ତି। ନମ୍ବର 7, ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଘଉଡ଼େଇଲେ ଭାରତୀୟ ଯବାନ। ଭାରତରେ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଡ୍ରପ୍ କରିବାକୁ ପାକିସ୍ତାନ କରିଥିବା ଉଦ୍ୟମକୁ ଶନିବାର ଭାରତୀୟ ସୁରକ୍ଷାକର୍ମୀ ଭଣ୍ଡୁର କରିଦେଇଛନ୍ତି। ଗୁଳିଗୋଳା ଧରି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିବା ଦୁଇଟି ପାକିସ୍ତାନୀ ଡ୍ରୋନ୍କୁ ଶନିବାର ବିଏସ୍ଏଫ୍ ଯବାନମାନେ ଗୁଳି ଚଳାଇଛନ୍ତି। ଫଳରେ ସେମାନେ ସୀମାନ୍ତରୁ ହିଁ ପାକିସ୍ତାନକୁ ଫେରିଯାଇଛନ୍ତି। ଜମ୍ମୁର ଆର୍ନିଆ ସେକ୍ଟରରେ ଏହି ଘଟଣା ଘଟିଛି। ବିଏସ୍ଏଫ୍ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଅନ୍ତର୍ଜାତୀୟ ସୀମା ନିକଟ ଜାବେୱାଲ ଓ ବିକ୍ରମ ଆଉଟପୋଷ୍ଟ ନିକଟରେ ଦୁଇଟି ଯାକ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ଭୋର 4ଟା 30 ଓ ପରେ 4ଟା 45ରେ ଏହାକୁ ଠାବ କରାଯାଇଥିଲା। ଡ୍ରୋନ୍ଗୁଡ଼ିକୁ ଦେଖିବା କ୍ଷଣି ବିଏସ୍ଏଫ୍ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ନମ୍ବର 8, ମହାମାରୀର ଆଉ ଏକ ନୂଆ ରୂପ ବାୟୁରେ ପ୍ରାୟ ଘଣ୍ଟାଏ ରହୁଛି ସକ୍ରିୟ। ନୂଆ ନୂଆ ରୂପରେ ଲୋକଙ୍କୁ ସଂକ୍ରମିତ କରୁଥିବା ମହାମାରୀର ଆଉ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଥିବା ନୂଆ ଷ୍ଟ୍ରେନ୍ ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଷ୍ଟ୍ରେନ୍ ଠାରୁ ମାରାତ୍ମକ। ଏହା ସଂକ୍ରମଣ ବେଗ ମଧ୍ୟ ସବୁଠାରୁ ଅଧିକ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନୂଆ ଷ୍ଟ୍ରେନ୍ ବାୟୁରେ ପ୍ରାୟ 60 ମିନିଟ୍ କାଳ ସକ୍ରିୟ ରହୁଛି। ଏହି ସମୟରେ ଏହାର ସଂସ୍ପର୍ଶରେ ଆସୁଥିବା ଲୋକମାନେ ସଂକ୍ରମିତ ହେଉଛନ୍ତି। ଏଭଳି ନୂଆ ଓ ମାରାତ୍ମକ ମହାମାରୀ ଷ୍ଟ୍ରେନ୍ ଶ୍ରୀଲଙ୍କାଠାରୁ ଠାବ ହୋଇଛି। ଏ ସମ୍ପର୍କରେ ଶ୍ରୀଲଙ୍କାର ମହାମାରୀ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ନମ୍ବର 9, ଅକ୍ସିଜେନ୍ ଦିଅ, ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କୁ ହାତ ପାତିଲେ କେଜରିୱାଲ। ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି। ଅକ୍ସିଜେନ୍ ଅଭାବରୁ ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ଘଟୁଛି। ଏଭଳି ସ୍ଥିତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କ ପାଇଁ ଅକ୍ସିଜେନ୍ ଯୋଗାଇ ଦେବାକୁ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଶନିବାର ଚିଠି ଲେଖିଛନ୍ତି। ଅକ୍ସିଜେନ୍ ଅଭାବରୁ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କୁ ଫେରାଇ ଦିଆଯାଇଥିବା କେଜରିୱାଲ ଚିଠିରେ ଉଲ୍ଲେଖ କରିଛନ୍ତି। ଏନେଇ ରାଜ୍ୟରେ ବଳକା ଥିବା ଅକ୍ସିଜେନ୍ ତୁରନ୍ତ ଦିଲ୍ଲୀ ପଠାଇବାକୁ ସେ ମୁଖ୍ୟମନ୍ତ୍ରୀମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 10, ମହାମାରୀ ଟିକା ଦରକୁ ନେଇ ସ୍ପଷ୍ଟ କଲା ସେରମ ଇନଷ୍ଟିଚ୍ୟୁଟ୍। ଶନିବାର ଟିକା ନିର୍ମାତା ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦାର ପୁନାୱାଲା ଏକ ସାମ୍ବାଦିକ ସମ୍ମିଳନୀ କରି ଟିକାର ଦାମକୁ ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ପ୍ରଥମେ କୋଭିସିଲ୍ଡର ଦାମ ବହୁତ କମ୍ ରହିଥିଲା, କାରଣ ସେତେବେଳେ ଦେଶମାନେ ଆଗୁଆ ଫଣ୍ଡିଂ କରିଥିଲେ। ତଥାପି ଏବେ ବି କୋଭିସିଲ୍ଡ ଦେଶର ସବୁଠାରୁ ଶସ୍ତା ଟିକାମାନଙ୍କ ମଧ୍ୟରେ ଅନ୍ୟତମ ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି କି କେବଳ କିଛି ଟିକା ଘରୋଇ ହସ୍ପିଟାଲକୁ ପ୍ରତି ଡୋଜ୍ 600 ଟଙ୍କାରେ ବିକ୍ରି ହେବ। ଏହା ସହ ସେ କହିଥିଲେ କି ସେରମ ଏବେ ତିନିଟି ଦରରେ କୋଭିସିଲ୍ଡ ଟିକା ବିକ୍ରି କରୁଛି। ରାଜ୍ୟ ସରକାରଙ୍କୁ ପ୍ରତି ଡୋଜ୍ 400 ଟଙ୍କାରେ ବିକ୍ରି କରାଯିବ ଓ କେନ୍ଦ୍ରକୁ ପ୍ରତି ଡୋଜ୍କୁ 150 ଟଙ୍କାରେ ବିକ୍ରି କରାଯିବ ବୋଲି ପୁନାୱାଲା ସ୍ପଷ୍ଟ କରିଛନ୍ତି। ମେ 1 ତାରିଖରୁ ଏହି ନୂଆ ଦରରେ ଟିକା ବିକ୍ରି କରାଯିବ ବୋଲି ପୁନାୱାଲା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ନମ୍ବର 11, ତୁରନ୍ତ ଅସ୍ଥାୟୀ ହସ୍ପିଟାଲ ଖୋଲିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶରେ ମହାମାରୀ ସଂକ୍ରମଣ ଅସମ୍ଭାଳ ହୋଇଥିବାରୁ ରାଜ୍ୟଗୁଡ଼ିକ ଫିଲ୍ଡ ହସ୍ପିଟାଲ ବା ଅସ୍ଥାୟୀ ଡାକ୍ତରଖାନା ଖୋଲିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏ ଅସ୍ଥାୟୀ ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟଗୁଡ଼ିକ ସରକାରୀ ରିସର୍ଚ୍ଚ ଏଜେନ୍ସି କିମ୍ବା ଘରୋଇ କ୍ଷେତ୍ରର ସହାୟତା ନେଇପାରିବେ। ଦେଶର ମେ 1ରୁ ପ୍ରାୟ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଏହାକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ସରକାର ଅସ୍ଥାୟୀ ହସ୍ପିଟାଲ ଖୋଲିବାକୁ ରାଜ୍ୟମାନଙ୍କୁ କହିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର କହିଛନ୍ତି, ମେରୁ ଆରମ୍ଭ ହେବାକୁ ଥିବା ଟିକାକରଣ କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏଥିପାଇଁ ଅସ୍ଥାୟୀ ହସ୍ପିଟାଲର ଆବଶ୍ୟକ ପଡ଼ିବ। ତେଣୁ ରାଜ୍ୟଗୁଡ଼ିକ ଡିଆରଡିଓ, ସିଏସ୍ଆଇଆର୍ ଭଳି ଗବେଷଣା ସଂସ୍ଥା କିମ୍ବା ଘରୋଇ କ୍ଷେତ୍ରରେ ସହାୟତାରେ ଏକାଧିକ ଫିଲ୍ଡ ହସ୍ପିଟାଲ ତିଆରି କରନ୍ତୁ। ସେହିପରି ମିଶନ ମୋଡ୍ରେ ଅଧିକ ସଂଖ୍ୟାରେ ଘରୋଇ ଟିକାକରଣ କେନ୍ଦ୍ର ଖୋଲିବାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ କହିଛନ୍ତି। ନମ୍ବର 12, ଦେଶରେ 74.15% ସଂକ୍ରମିତ 10 ରାଜ୍ୟରୁ ଚିହ୍ନଟ। ଦେଶରେ କ୍ରମାଗତ ଭାବେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହୁଛି। ଦେଶର 10ଟି ରାଜ୍ୟରୁ ମୋଟ ସଂକ୍ରମିତଙ୍କ ମଧ୍ୟରୁ 74.15% ଚିହ୍ନଟ ହୋଇଥିବା ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି 10 ରାଜ୍ୟରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସବୁଠାରୁ ଆଗରେ ରହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର 12ଟି ପ୍ରଦେଶରେ ମହାମାରୀ ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ଗୁଜରାଟ, ତାମିଲନାଡୁ, ରାଜସ୍ଥାନ, ବିହାର ଓ ପଶ୍ଚିମବଙ୍ଗ। ନମ୍ବର 13, ଭୟଙ୍କର ହିମସ୍ଖଳନ, 8 ଜଣଙ୍କ ମୃତ୍ୟୁ, 384 ଉଦ୍ଧାର। ଭାରତ ଚାଇନା ସୀମାନ୍ତ ଉତ୍ତରାଖଣ୍ଡର ଚାମୋଲିରେ ଗ୍ଲାସିୟର ଫାଟିବା ପରେ ସୃଷ୍ଟି ହୋଇଥିବା ହିମସ୍ଖଳନରେ ଏଯାଏଁ 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ବରଫ ଅତଡ଼ା ତଳୁ ଆଉ 384 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଗ୍ଲାସିୟର ଫାଟିବା ପରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ଫଳରେ ବର୍ଡର ରୋଡ ଅର୍ଗାନାଇଜେସନ ବିଆର୍ଓ ଗୋଟିଏ କ୍ୟାମ୍ପ ଓ ଦୁଇଟି ଶ୍ରମିକ କ୍ୟାମ୍ପ ପ୍ରଭାବିତ ହୋଇଥିଲା। ସୀମାନ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ ରୋଡ ମରାମତି କାମରେ ବିଆର୍ଓ ଯବାନ ନିୟୋଜିତ ଥିଲେ। ନମ୍ବର 14, ହାଇକୋର୍ଟଙ୍କ କଡ଼ା ଚେତାବନୀ, ଅକ୍ସିଜେନ୍ ଯୋଗାଣରେ ବାଧା ସୃଷ୍ଟି ହେଲେ ଫାଶୀ ମିଳିବ। ମହାମାରୀ ସଂକ୍ରମଣ ଭିତରେ ବିଭିନ୍ନ ରାଜ୍ୟର ହସ୍ପିଟାଲରେ ଅକ୍ସିଜେନ୍ ଘୋର ସଙ୍କଟ ଦେଖାଯାଇଛି। ଠିକ୍ ଭାବରେ ହସ୍ପିଟାଲକୁ ଅକ୍ସିଜେନ୍ ପହଞ୍ଚି ପାରୁନଥିବାରୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ଦିଲ୍ଲୀ ହାଇକୋର୍ଟ ସମସ୍ତଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଯଦି କେହି ଅକ୍ସିଜେନ୍ ଯୋଗାଣରେ ବିଭ୍ରାଟ ସୃଷ୍ଟି କରିବ, ତାହେଲେ ସେଭଳି ବ୍ୟକ୍ତିଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ସଙ୍କଟ ଦେଖାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଏପରି କହିଛନ୍ତି। ସେହିପରି ମହାମାରୀ ସଂକ୍ରମଣ ବୃଦ୍ଧିକୁ ସୁନାମି ଭାବେ କୋର୍ଟ ଅଭିହିତ କରିଛନ୍ତି। ନମ୍ବର 15, 10 ଗୁଣ ଅଧିକ ଭଡ଼ା ଦେଇ ଦୁବାଇ ଯାଉଛନ୍ତି ଭାରତୀୟ। ଦେଶରେ ମହାମାରୀ ସଂକ୍ରମଣ ବଢ଼ୁଥିବା ବେଳେ ଏବେ କିଛି ଭାରତୀୟ ଭାରତ ଛାଡ଼ି ଦୁବାଇ ଯିବାରେ ଲାଗିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଦୁବାଇ ଯିବାକୁ ଏବେ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଆଉ ସେଥିପାଇଁ ଦୁବାଇ ଯାଉଥିବା ଭାରତୀୟ ସାଧାରଣ ଭଡ଼ାଠାରୁ 10 ଗୁଣା ଅଧିକ ଭଡ଼ା ଦେଇ ଯାଉଛନ୍ତି। ତେବେ କେବଳ ଏତିକି ନୁହେଁ, ଲୋକ ବ୍ୟକ୍ତିଗତ ଚାର୍ଟାର୍ଡ ବିମାନ ମଧ୍ୟ ଭଡ଼ା କରି ଦୁବାଇ ଚାଲି ଯାଉଛନ୍ତି। ତେବେ କୁହାଯାଉଛି ଯେ ୟୁଏଇକୁ ସାମୟିକ ସମୟ ପାଇଁ ବିମାନ ସେବା ବନ୍ଦ କରିବାକୁ ଯୋଜନା କରାଯାଉଥିବାରୁ ଲୋକ ଏବେ ବହୁ ସଂଖ୍ୟାରେ ଦୁବାଇ ଚାଲିଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ଭାରତ ୟୁଏଇ ମଧ୍ୟରେ ଆକାଶପଥ ଏକ ବ୍ୟସ୍ତତମ ରୁଟ୍ ହୋଇଥିବା ବେଳେ ଏବେ ଦୁବାଇ ଯିବାକୁ ହେଲେ ପ୍ରାୟ ଜଣକ ପିଛା 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପୂର୍ବରୁ ଏହି ମୂଲ୍ୟ 8,000 ଟଙ୍କା ଥିଲା।
ନମ୍ବର 16, ପୁଣି ଟିକାକରଣ ପାଇଁ ଜନସନ୍ ଆଣ୍ଡ ଜନସନର ମହାମାରୀ ଟିକାକୁ ଅନୁମତି ଦେଲା ଆମେରିକା। ଜନସନ୍ ଆଣ୍ଡ ଜନସନ୍ ମହାମାରୀ ଟିକାକରଣ ପୁଣି ଚାଲୁ ହେବ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକରଣ ସ୍ଥଗିତ ରଖାଯାଇଥିଲା। ନିୟୁତ ନିୟୁତ ଆମେରିକୀୟ ଏହି ଟିକା ନେଇଥିଲେ, କିନ୍ତୁ ଏହି ଟିକା ନେବା ଦ୍ୱାରା ମୁଷ୍ଟିମେୟ ଲୋକଙ୍କଠାରେ ଭୀଷଣ ରକ୍ତ ଜମାଟ ବାନ୍ଧିଥିବା କଥା ଜଣାପଡ଼ିଥିଲା। ତେଣୁ ଏହି ଟିକାକରଣ ଉପରେ ରହିତାଦେଶ ଜାରି କରିବା ଲାଗି ଏପ୍ରିଲ 14 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ। ମାତ୍ର ସମ୍ଭାବ୍ୟ ବିପଦ ଅପେକ୍ଷା ଜନସନ୍ ଆଣ୍ଡ ଜନସନ୍ ଟିକାର ଉପକାର ଅଧିକ ବୋଲି ଜାଣିବା ପରେ ଏକ ବିଶେଷଜ୍ଞ ଦଳ ରହିତାଦେଶ ଉଠାଇ ଦେବାକୁ ସୁପାରିଶ କରିଥିଲେ। ନମ୍ବର 17, ଭୂତାଣୁ କ'ଣ କରିପାରେ ତାର ବିଧ୍ୱସ୍ତ ସ୍ମାରକ ହେଉଛି ଭାରତର ମହାମାରୀ ପରିସ୍ଥିତି, କହିଲେ WHO ମୁଖ୍ୟ। ଭୂତାଣୁ କ'ଣ କରିପାରେ ତାର ବିଧ୍ୱସ୍ତ ସ୍ମାରକ ଭାରତର ମହାମାରୀ ପରିସ୍ଥିତି ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡକ୍ଟର ଟେଡ୍ରସ୍ ଅଧନମ୍ ଘେବ୍ରେସେସ୍ ଭାରତର ବିପର୍ଯ୍ୟୟ ମହାମାରୀ ଅବସ୍ଥା ସଂକ୍ରାନ୍ତରେ ମନ୍ତବ୍ୟ ଦେଇ କହିଛନ୍ତି। ଟେଡ୍ରସ୍ ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ଭାରତରେ ବଢ଼ି ଚାଲିଥିବା ମହାମାରୀ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଭୀର ଉଦ୍ବିଗ୍ନ। ମହାମାରୀ ସଂକ୍ରାନ୍ତ ସାମ୍ବାଦିକ ସମ୍ମିଳନୀରେ ସେ କହିଲେ, ଆମେ ଜାଣୁ ଅବସ୍ଥା ଜଟିଳ। ଏହାର ମୁକାବିଲା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଉପାୟ ଲୋଡ଼ା। ସାମାଜିକ ମିଳାମିଶା ହ୍ରାସ ଏବଂ ଟିକା ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ନମ୍ବର 18, ଗୁଗୁଲ ମିଟ୍ରେ ଲୋ ଲାଇଟ୍ ମୋଡ୍ ସୁବିଧା। ମହାମାରୀ ବ୍ୟାପିବା ପରଠାରୁ ଅନଲାଇନରେ ଆଲୋଚନା ଏବଂ ବୈଠକ ଆୟୋଜନ କ୍ଷେତ୍ରରେ ଗୁଗୁଲ ମିଟ୍ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଇତିମଧ୍ୟରେ କମ୍ପାନୀ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଅନେକ ନୂଆ ସୁବିଧା ଯୋଡ଼ିଛି। ଏହା ଲାପଟପ୍, ଡେସ୍କଟପ୍ ଓ ସ୍ମାର୍ଟଫୋନ୍ ଭଳି ତିନିଟି ମାଧ୍ୟମରେ ଉପଲବ୍ଧ ହୋଇଛି। ଯେହେତୁ ଅନଲାଇନ୍ ଆଲୋଚନାରେ ବ୍ୟବହାରକାରୀମାନଙ୍କୁ ଅଧିକ ସମୟ ସ୍କ୍ରିନ୍କୁ ଦେଖିବାକୁ ପଡ଼ୁଛି, ତେଣୁ ଆଖି ଉପରେ ପଡ଼ୁଥିବା ଚାପ କମ୍ କରିବା ଲାଗି ଲାପଟପ୍ ଓ ଡେସ୍କଟପ୍ ବ୍ୟବହାରକାରୀମାନଙ୍କ ଲାଗି ଗୁଗୁଲ ମିଟ୍ରେ ଲୋ ଲାଇଟ୍ ମୋଡ୍ ସକ୍ରିୟ କରାଯାଇଛି। କମ୍ପାନୀ ୟୁଜର ଇଣ୍ଟରଫେସ୍ରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଆସନ୍ତା ମାସଠାରୁ ବ୍ୟବହାରକାରୀମାନେ ତାହାକୁ ବ୍ୟବହାର କରିବା ବେଳେ ସମ୍ପୂର୍ଣ୍ଣ ନୂଆ ଅନୁଭୂତି ପାଇପାରିବେ। ନମ୍ବର 19, ୟୁନିୟନ ବ୍ୟାଙ୍କରୁ ଓପିଟିସିଏଲ୍ ଆଣିବ 607 କୋଟି ଋଣ, ବୁଝାମଣାପତ୍ର ସ୍ୱାକ୍ଷରିତ। ରାଷ୍ଟ୍ରାୟତ୍ତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଓପିଟିସିଏଲ୍ 607.12 କୋଟି ଟଙ୍କା ଆଣିବ। ଶନିବାର ଏନେଇ ଏକ ଋଣ ବୁଝାମଣାପତ୍ର ଓପିଟିସିଏଲ୍ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ଓପିଟିସିଏଲ୍ ରାଜ୍ୟରେ ଉତ୍କୃଷ୍ଟ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ 857.12 କୋଟି ଟଙ୍କା ବ୍ୟୟରେ 18ଟି ଅତି ଉଚ୍ଚ କ୍ଷମତାର ଟ୍ରାନ୍ସମିଶନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2016-17 ମସିହାରେ ଆରମ୍ଭ କରିଥିଲା। ସେଥିପାଇଁ ରାଜ୍ୟ ସରକାର ମଧ୍ୟ 250 କୋଟି ଟଙ୍କା ଇକ୍ୱିଟି ଆକାରରେ ପ୍ରଦାନ କରିଥିଲେ। ବଳକା 607.12 କୋଟି ଟଙ୍କା ଶନିବାର ଓପିଟିସିଏଲ୍ ଏହି ଋଣ ଆକାରରେ ବ୍ୟବସ୍ଥା ହୋଇଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଋଣ ହାର ସର୍ବନିମ୍ନ 7.20% ହୋଇଥିବାରୁ ଓପିଟିସିଏଲ୍ ଏହି ବ୍ୟାଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। 177 ମାସ ମଧ୍ୟରେ ଓପିଟିସିଏଲ୍କୁ ଏହି ଋଣ ଶୁଝିବା ପାଇଁ ପଡ଼ିବ। ନମ୍ବର 20, ମେ 15 ଯାଏ ବନ୍ଦ ହେଲା ଜଗା ଦର୍ଶନ। ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେନି କି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେନି। ଶନିବାର ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଶନିବାର ଅନୁଷ୍ଠିତ ଛତିଆ ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ରଥ ନିର୍ମାଣ ପ୍ରକ୍ରିୟା ଚାଲୁ ରହିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ପରମ୍ପରା ଅନୁସାରେ ରଥ ନିର୍ମାଣ ପ୍ରକ୍ରିୟା ଚାଲୁ ରହିବ। ସେବାୟତଙ୍କ ପାଇଁ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା ହେବ। ଚନ୍ଦନ ସ୍ନାନ ଓ ରଥଯାତ୍ରା ପାଇଁ ପର୍ଯ୍ୟାପ୍ତ ମାସ୍କ ଓ ସାନିଟାଇଜର କିଣାଯିବ। ନମ୍ବର 21, ଆବଶ୍ୟକ ନଥିଲେ ହସ୍ପିଟାଲ ଯାଅନି, ଘରେ ରୁହ, ମନୋବଳ ଦୃଢ଼ କର। ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ ସ୍ଥିତି ଅଣାୟତ୍ତ ହୋଇନଥିଲେ ମଧ୍ୟ ମହାମାରୀ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ସମସ୍ୟା ଦୂର ଲାଗି ଏବେଠୁ ପଦକ୍ଷେପ ନେଲେଣି ରାଜ୍ୟ ସରକାର। ଆବଶ୍ୟକ ନଥିଲେ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯିବା ଉଚିତ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ଗୁରୁତର ନଥିବା ମହାମାରୀ ଆକ୍ରାନ୍ତଙ୍କୁ ହସ୍ପିଟାଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ସିଜେନ୍ର ଆବଶ୍ୟକତା ନଥିବା ଅନେକ ମହାମାରୀ ରୋଗୀ ଭୟଭୀତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫଳରେ ଗୁରୁତର ରୋଗୀଙ୍କ ପାଇଁ ହସ୍ପିଟାଲରେ ସହଜରେ ବେଡ୍ ଉପଲବ୍ଧ ହୋଇପାରୁନାହିଁ। ଗୁରୁତର ନଥିବା ଆକ୍ରାନ୍ତ ଘରେ କିମ୍ବା ମହାମାରୀ କେୟାର ସେଣ୍ଟରରେ ରହି ସୁସ୍ଥ ହୋଇପାରିବେ। ନମ୍ବର 22, ସୋମବାରଠାରୁ କାଳବୈଶାଖୀ ଓ ବଜ୍ରପାତ, ସତର୍କ କଲା ଆଇଏମ୍ଡି। 8 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ଆଶଙ୍କା ରହିଛି। ସେହିପରି ସୋମବାରଠାରୁ ରାଜ୍ୟରେ କାଳବୈଶାଖୀ ସହ ବଜ୍ରପାତ ଜାରି ରହିବ। ଶନିବାର ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସଦ୍ୟତମ ବୁଲେଟିନ୍ରୁ ଜଣାପଡ଼ିଛି, ବର୍ଷା କାଳବୈଶାଖୀ ସତ୍ତ୍ୱେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏଭଳି ପାଗରେ 2ରୁ 3 ଦିନ ଯାଏ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଭାଗ ଆକଳନ କରିଛି।
ବୁଲେଟିନରେ କୁହାଯାଇଛି, ରବିବାର ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପ ଧରଣର ବୃଷ୍ଟିପାତ ହେବ। ଏଥିସହିତ କାଳବୈଶାଖୀର ମଧ୍ୟ ଆଶଙ୍କା ରହିଛି। ସୋମବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ସେଥିପାଇଁ ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ନମ୍ବର 23, ଅପହୃତ ସବ୍ ଇନ୍ସପେକ୍ଟରଙ୍କୁ ନକ୍ସଲ ମାରି ଫିଙ୍ଗିଦେଲେ। ଗାଁ ନିକଟକୁ ମେଳା ଦେଖିବାକୁ ଯାଇ ଗତ 21 ତାରିଖରୁ ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇଥିବା ପୁଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ଫେରାଇବା ପାଇଁ ସମସ୍ତ ରଣକୌଶଳ ଶେଷରେ ଫେଲ୍ ମାରିଲା। 3 ଦିନ ପରେ ମୁରଲୀଙ୍କ ମୃତଦେହ ବିଜାପୁର କୁସୁମପୁରଠାରୁ ଶନିବାର ଉଦ୍ଧାର ହୋଇଛି। ନକ୍ସଲ ସଂଗଠନ ପାଇଁ କ୍ଷତି ପହଞ୍ଚାଇଥିବାରୁ ତାଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ନକ୍ସଲ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନକ୍ସଲମାନେ ବିଜାପୁରର କୁସୁମପୁରଠାରେ ରାସ୍ତା ଉପରେ ମୁରଲୀଙ୍କ ମୃତଦେହ ଛାଡ଼ି ଚାଲି ଯାଇଥିଲେ। ଖବର ପାଇ ପୁଲିସ ସେଠାରେ ପହଞ୍ଚି ତାଙ୍କ ମୃତଦେହ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାଯାଇଛି। ମୁରଲୀଙ୍କ ପରିବାର ବର୍ଗ ମଧ୍ୟ ସେଠାରେ ପହଞ୍ଚିଥିବା ଜଣାଯାଇଛି। ନମ୍ବର 24, ବିଧାନସଭା ଡିଜିଟାଇଜେସନ ଲାଗି 3.8 କୋଟି ବ୍ୟୟ ଅଟକଳ। ବିଧାନସଭା ବୈଠକର ସମସ୍ତ ଆଲୋଚନାର ବିବରଣୀ ଏବଂ ବିଭିନ୍ନ କମିଶନର ରିପୋର୍ଟ ଡିଜିଟାଇଜେସନ କରିବା ନିଷ୍ପତ୍ତି ପରିପ୍ରେକ୍ଷୀରେ ଏ ପର୍ଯ୍ୟାୟ ହୋଇଥିବା କାର୍ଯ୍ୟକ୍ରମ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରାଳୟକୁ 3.8 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତାବ ପ୍ରଦାନ କରାଯାଇଛି। ବର୍ତ୍ତମାନ ମନ୍ତ୍ରାଳୟ ତରଫରୁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ନମ୍ବର 25, ପଶ୍ଚିମବଙ୍ଗ ଫେରନ୍ତା ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧ ଅନୁମତି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଯାତ୍ରୀମାନେ, ଯେଉଁମାନେ ଓଡ଼ିଶାର ଯେକୌଣସି ସ୍ଥାନକୁ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବାଧ୍ୟତାମୂଳକ ଭାବେ 14 ଦିନ ସଂସ୍ଥାଗତ କିମ୍ବା ଦେୟଯୁକ୍ତ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଯେଉଁ ଯାତ୍ରୀମାନଙ୍କୁ ଦୁଇଟି ଡୋଜ୍ ସଫଳତାର ସହିତ ଟିକାକରଣ କରାଯାଇଛି କିମ୍ବା ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର 48 ଘଣ୍ଟା ମଧ୍ୟରେ ଆରଟିପିସିଆର ନେଗେଟିଭ ରିପୋର୍ଟ ପ୍ରମାଣପତ୍ର ଧରୁଛନ୍ତି, ସେମାନଙ୍କୁ 14 ଦିନ ପରିବର୍ତ୍ତେ 7 ଦିନ ପାଇଁ ଘରୋଇ ସଙ୍ଗରୋଧ ଅନୁମତି ଦିଆଯିବ। ଯଦି ଘରେ ସଙ୍ଗରୋଧ ପାଇଁ କୌଣସି ଉପଯୁକ୍ତ ସୁବିଧା ନାହିଁ, ତେବେ ସେ 7 ଦିନ ପାଇଁ ଅନୁଷ୍ଠାନ ଦେୟଯୁକ୍ତ ସଙ୍ଗରୋଧ ପାଇଁ ଚୟନ କରିପାରିବେ। ନମ୍ବର 26, ରାଜ୍ୟରେ 6647 ଜଣ ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6647 ଜଣ ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6647 ଜଣ ନୂଆ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ ସ୍ଥାନୀୟ ମାମଲା 2792ଟି ହୋଇଥିବା ବେଳେ 3855ଟି କ୍ୱାରେଣ୍ଟାଇନ୍ ମାମଲା ବୋଲି ଜଣାପଡ଼ିଛି। ଏହାସହ ଶନିବାର ମଧ୍ୟ 8 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ 4,01,341 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 3,56,003 ଜଣ ସୁସ୍ଥ ହୋଇସାରିଛନ୍ତି। 43,304 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 27, ବିଜୟ ସହ କ୍ଲେ କୋର୍ଟ ସିଜନ ଆରମ୍ଭ କଲେ ହାଲେପ। ମାର୍କେଟା ଭୋନ୍ଦ୍ରୋସେଭାଙ୍କୁ 6-1, 6-3 ସେଟ୍ରେ ହରାଇ ରୋମାନିଆର ସିମୋନା ହାଲେପ ପୋର୍ସଚେ ଗ୍ରାଣ୍ଡପ୍ରି ଟେନିସ୍ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବିଜୟ ସହ ଇଞ୍ଜୁରିରୁ ଫେରିଥିବା ହାଲେପ ତାଙ୍କ କ୍ଲେ କୋର୍ଟ ସିଜନ ଆରମ୍ଭ କରିଛନ୍ତି। କାନ୍ଧରେ ଆଘାତପ୍ରାପ୍ତ ଯୋଗୁଁ ରୋମାନିଆର ଏହି ତୃତୀୟ ର୍ୟାଙ୍କିଙ୍ଗ ପ୍ରାପ୍ତ ଖେଳାଳି ପ୍ରଥମ ଥର ଟେନିସ୍ କୋର୍ଟକୁ ଫେରିଛନ୍ତି। Number 28, world youth boxing, Sachin ଜିତିଲେ ସ୍ୱର୍ଣ୍ଣ। ପୋଲାଣ୍ଡର କିଲ୍ସିଠାରେ ଚାଲିଥିବା ୱାର୍ଲଡ ୟୁଥ୍ ବକ୍ସିଂ ଚାମ୍ପିଅନସିପ୍ରେ ଭାରତ ଶୁକ୍ରବାର ଏହାର ଅଷ୍ଟମ ସ୍ୱର୍ଣ୍ଣ ଜିତିଛି। ସଚିନ ସିୱାଚ 56 କେଜି ଶ୍ରେଣୀରେ ଏହି ପଦକ ହାସଲ କରିଛନ୍ତି। ଫାଇନାଲରେ ସେ କାଜାଖସ୍ତାନର ଏରବୋଲାଟ ସାବିରଙ୍କୁ 4-1ରେ ପରାସ୍ତ କରିଛନ୍ତି। ନମ୍ବର 29, ଏସି ମିଲାନ ତରଫରୁ ଖେଳିବେ ଇବ୍ରାହିମୋଭିଚ। ଜ୍ଲାଟାନ ଇବ୍ରାହିମୋଭିଚ 40 ବର୍ଷ ବୟସରେ ପଦାର୍ପଣ କରିସାରିବା ପରେ ମଧ୍ୟ ଏସି ମିଲାନ ତରଫରୁ ତାଙ୍କ ଖେଳ ଜାରି ରଖିବେ। ଚାମ୍ପିୟନ ଲିଗ୍କୁ ମଧ୍ୟ ତାଙ୍କର ପ୍ରତ୍ୟାବର୍ତ୍ତନ ସମ୍ଭାବନା ରହିଛି। ଅକ୍ଟୋବରରେ 40 ବର୍ଷ ବୟସରେ ପଦାର୍ପଣ କରିବାକୁ ଥିବା ଇବ୍ରାହିମୋଭିଚଙ୍କ ସହ ଚୁକ୍ତି ମିଆଦକୁ ଆହୁରି ଏକ ବର୍ଷ ସମ୍ପ୍ରସାରଣ କରାଯାଇଥିବା ଏସି ମିଲାନ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ଏ ବାବଦରେ ଇବ୍ରାହିମୋଭିଚଙ୍କୁ ଫି ବାବଦରେ କେତେ ଦିଆଯିବ, ତାହା ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 30, କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଅଷ୍ଟାଦଶ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ 134 ରନ୍ର ଲକ୍ଷ୍ୟକୁ ପିଛା କରି 18.5 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିଛି। ରାଜସ୍ଥାନ ପକ୍ଷରୁ ସାମଗ୍ରୀ ଜୟସୱାଲ 22 ରନ୍ କରିଥିବା ବେଳେ ଶିବମ ଦୁବେ 18 ବଲ୍ ଖେଳି 22 ରନ୍ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ 41 ବଲ୍ରେ 42 ରନ୍ କରି ରାଜସ୍ଥାନକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ରାଜସ୍ଥାନ 4 ଅଙ୍କ ସଂଗ୍ରହ କରି ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଥିବା ବେଳେ କୋଲକାତା ଲଗାତାର ଚତୁର୍ଥ ପରାଜୟ ସହ ତାଲିକାର ଶେଷରେ ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।